ଆଉ ମୋର ଏଇ ସୁନା ହାର କେମିତି ଲାଗୁଛି କହିବେ ହେଲା। ତ ମତେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପାଇଁ ଡକରା ଆସିଲା କାଲି ଆକ୍ଚୁଆଲି କଲ୍ ଆସିଥିଲା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ନୂଆ ସକାଳ, ନୂଆ ଦିନ, ନୂଆ ଶୁଭାରମ୍ଭ କରିବା। ଆଜିର ଦିନ, ଆଜିର ଭିଡ଼ିଓଟା ଆରମ୍ଭ ହେଇଗଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଜିର ଭିଡ଼ିଓରେ ମୁଁ ବହୁତ କିଛି ସେୟାର କରିବି, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଆଉ ଆପଣମାନଙ୍କର ଭଲ ପାଇବା ମୋତେ ସବୁବେଳେ ଦରକାର, ତ ଆପଣମାନେ ସବୁବେଳେ ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଏମିତି ଦେଉଥାନ୍ତୁ। ତ ଆପଣମାନଙ୍କ ଭଲ ପାଇବା ବିନା ମୋର କିଛି ନୁହଁ, ତ ମୁଁ କିଛି ନୁହଁ। ତ ପ୍ଲିଜ୍ ଆପଣମାନଙ୍କ ଭଲ ପାଇବା ବହୁତ ସାରା ଦିଅନ୍ତୁ। ଆପଣ ଭିଡ଼ିଓଟାକୁ ବହୁତ ମାତ୍ରାରେ ଭଲ ପାଇବା ଦେଇକି ଲାଇକ୍ କରୁଥାନ୍ତୁ, ସେୟାର କରୁଥାନ୍ତୁ, ଯେମିତି ଭିଡ଼ିଓ ଅନ୍ୟ ପାଖରେ ପହଞ୍ଚି ପାରୁଥିବ। ତ ଆଜିର ଭିଡ଼ିଓରେ ମୁଁ ବହୁତ କିଛି ସେୟାର କରିବି, ତ ଭିଡ଼ିଓରେ ବନି ରୁହନ୍ତୁ। ଆଉ ଭାବୁଛି, ଆଶା କରୁଛି ଆଜିର ଦିନଟି ଆପଣମାନଙ୍କର ବହୁତ ଭଲରେ ବିତୁଥିବ, ବିତୁ। ଆଜିର ଭିଡ଼ିଓ ଦିନଟି ଆପଣମାନଙ୍କର ବହୁତ ଭଲରେ ବିତୁ। ଆଜିର ଦିନ କ'ଣ, ସବୁଦିନ ଭଲରେ ବିତୁ, ଏଇଟା ହିଁ ଠାକୁରଙ୍କ ପାଖରେ ମଙ୍ଗଳ କାମନା କରିକି ଆଜିର ଦିନଟି ଚାଲନ୍ତୁ ଆରମ୍ଭ କରିବା। ତ ଆଜି ହେଉଛି ଗୁରୁବାର। ଏବେ ଆସିକି ସମୟ ହେଲାଣି ସକାଳର 9ଟା। ତ ମୁଁ ଗାଧୁଆ ପାଧୁଆ କରିକି ସବୁ ମାନେ ସରିଲାଣି କାମ, କାମ ସରିନି, ରୋଷେଇ ଚାଲିବ। ତ ଡାଲି ଅଲରେଡ଼ି ବସେଇଛି, ତ ହୁଇସିଲ୍ ଆପଣମାନଙ୍କୁ ଆସୁଥିବ। ଦୁଷ୍ଟର ଏକ୍ଜାମ୍ ଲାଗି ସେ ପଢ଼ୁଛି, ପ୍ରାକ୍ଟିସ୍ କରୁଛି, ଯିବ ଫ୍ରେଶ୍ ହେଇକି ସେ ରେଡ଼ି ହେବ। ତାଙ୍କର ଏକ୍ଜାମ୍ ମାନେ ସ୍କୁଲକୁ 11ଟା ବେଳକୁ ଯିବ, ତ ସେଥିଲାଗି ଟିକେ ବସିକି ଏବେ ପଢ଼ୁଛି। ଆଉ ସାଇ କ'ଣ କଡ଼ ସାଇ ଉଠିଲାଣି, ସେ ବସିକି ଟିଭି ଦେଖୁଛି। ଆଉ ଅବି ବାହାରକୁ ଯାଇଛନ୍ତି, ଆସିଲା ପରେ ଖା ପିଆ କରିକି ତାଙ୍କେ ଯିବେ ଧରିକି। ତ ଡାଲି ବସେଇ ସାରିଲିଣି। କାଲି ସୋନାଲି ଘରକୁ ପଳେଇଥିଲି କି ତରକାରୀ ଇଏ ହେଇଯାଇଥିଲା, ତ ସେଥିଲାଗି ମାନେ ଗରମ କରିନଥିଲି। ତ ଏବେ ଗରମ କରିବା ବସେଇଛି ବାଇଗଣ ମସଲା। ଆଉ କାଲି କ୍ଷୀର ଆଉ ସିଝେଇନି, ତ କ୍ଷୀର ପୁରା ଛିଡ଼ିଗଲା, ଛେନା ବନିଗଲା। ଗୋଟେ ଆଉ ଗୋଟେ ଅଧା ଅଧା ଛିଡ଼ିଥିଲା, ଆଉ ଟିକେ ଛେନା ମାନେ ଭିନେଗାର ଟିକେ ପକେଇ ପୁରା ଛିଡ଼େଇ ଦେଲି। ତ ଏବେ ଫୁଲକୋବି ଆଉ କ୍ୟାପ୍ସିକମ୍ ଭଜା ହବ। ଏବେ ଫୁଲକୋବି ବାହାରେ 40 ଟଙ୍କା, କିନ୍ତୁ ମୋତେ ଜଣେ ଆସିଥିଲେ ବାହାରକୁ ଗୋଟେ, ବେଶୀ ହେଇଯାବନି, 45 ବର୍ଷ ଭିତରେ ଏମିତି ହେଇଥିବ ସେ ଲେଡ଼ିଙ୍କୁ। ସେ ମାଉସୀ ଜଣେ ଆସିକି, ମାଉସୀ ଡାକିବି ଦିଦି ଡାକିବି ବାକି ମୁଁ ଜଣା ପଡ଼ୁନି। ସେ ଆସିକି କ'ଣ କଲେ ଜାଣିଛନ୍ତି ନା? ମୋତେ ଫୁଲକୋବି 80 ଟଙ୍କା କହିକି, ବାହାରେ 100 ଟଙ୍କା ବିକା ହେଉଛି, ମୁଁ ତୋତେ 80 ଟଙ୍କାରେ ଦେଉଛି କହିକି ମୋତେ ଏଇଟାକୁ ଦେଇକି ଯାଇଛନ୍ତି ହେଲା। ଅଧ କେଜି ମୁଁ 50 ଟଙ୍କା ଦେଇକି ରଖିଛି ହେଲା ଏତିକ। ତ କ'ଣ କହି ଆଉ ମୋର ଠକି ଦେଇକି ପଳେଇଲେରି। ବାହାରେ ଯେ କାଲି କହୁଛନ୍ତି, ଶୁଣ ଶୁଣ, 50 ଟଙ୍କା, ସରି, କେଜି 40, କେଜି 40 ଫୁଲକୋବି ବିକିଲା ବେଳକୁ ସେ ଆସି ମୋତେ ଦେଇକି ଯାଇଛନ୍ତି। ପୁଣି ଆଉଥରେ ପକୋଡ଼ା ମନା କରୁଛି, ମୁଁ କହିଲି ରଖିବିନି, ଯେତେ ଥର ଆସି କବାଟ ଠକ୍ ଠକ୍ କରିବେ ଆଉ ଭଲ ଲାଗୁଛି ବାରମ୍ବାର ଜଣେ ନକ୍ କଲେ କବାଟଟା, ମୁଁ ଆଉ କିଛି ରଖୁନି କହିକି ତାଙ୍କେ ବୁଲି ବୁଲି ଏତେ ଦୂର ବିକୁଛନ୍ତି କହିକି ମୁଁ ରଖିଲା ବେଳକୁ ଏମିତି ଚୂନ ଲଗେଇଦେଲେ। ବୋଲେ ଆଉ ନେକ୍ସଟ ଟାଇମ୍ ତ ଏମିତି ହବନି। ଆଉ ଦେଖନ୍ତୁ, ଆମେ ଜଣକୁ ଦେବା ଜାଣିକିରି ସେଇଟା ଅଲଗା କଥା, ଆଉ ଜଣେ ଠକିବ ଜାଣିକି ଠକିକି ନ ଭଲ ଲାଗିବ କି? ଭଲ ଲାଗିବନି ନା। ତ ସେଥିଲାଗି ଏମିତି କଥା। ତ ଏଇଠି ଚୁଟି ଗୁଡ଼ା ମୁଁ କାଟି ଦେଇଛି ନା, ତ ପୁରା ସର୍ଟ ହେଇଗଲାଣି। ମୁଁ ଏଇ ବର୍ଷରେ ପାଖାପାଖି 4 ଥର ନା 5 ଥର ଚୁଟି ପୁରା କାଟିଦେଲିଣି ହେଲା। ସୋନାଲର ବାହାଘରଠୁ ମାନେ ଷ୍ଟାର୍ଟିଂ କଲି ଜାନୁଆରୀ ମାସରୁ, ଯେ ଟିକେ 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 କରିକି ପୁରା କାଟି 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 ତା ଲେନ୍ଥ ଏତିକି ଆସିଗଲାଣି। କେଉଁଠି ଏତିକି ପୁରା ଥିଲା, ଏଇଠି ଏବେ ଏତିକି ଅଛି। ହେୟାର ଫଲ୍ ହେଉଛି କହି କାଟି ଦେଉଛି, କ'ଣ କରିବି? ତ ହେୟାର ଅଏଲ୍ ବନେଇଛି ଗୋଟେ, ସେଇଟା କେତେ ଦୂର କାମ ଦେଉଛି ଦେଖିବା। ଏବେ ତ ଲଗଉଛି, ତ ହେୟାର ଅଏଲ୍ ଲଗେଇକି ରଖିଲେ ମଧ୍ୟ ଆଜିକାଲି ଛିଡ଼ୁଛି, ନ ଲଗେଇଲେ ଛିଡ଼ୁଛି, କ'ଣ କରିବ ମଣିଷ? ମୋର ଏପଟୁ ଟିକେ ଗହରିଆ କହିକି ଜଣାପଡ଼ୁନି ନଚେତ୍ ମୋ ଚୁଟି କେତେ ମୋଟା ଥିଲା ଦେଖନ୍ତୁ। ମୋତେ ପୁରା ଷ୍ଟ୍ରେସ୍ ଆସିଗଲାଣି ହେଲା ଏ ଚୁଟି ପାଇଁ କହିକି ମଧ୍ୟ। ହଉ ଚାଲନ୍ତୁ, କିଛି କଥା ନାହିଁ, ମୁଁ ରୋଷେଇ କାମଟା ଆରମ୍ଭ କରିବି ଫଟାଫଟ। ଆଳୁ ନଥିଲା, ଆଳୁ ଦୁଷ୍ଟକୁ କହିଲି ଯେ ଅଧ କେଜି ଆଳୁ ଏଇଠୁ ହିଁ ଆଣି ଦେଇଥିବୁ, ବାପା ଆଉ ପରେ ଆଣିବେ। ମୁଁ ଚାଲନ୍ତୁ ଭଜା କରିନେବି। ଡାଲି ତ ହେଇସାରିଲାଣି, ଭାତଟା ଏବେ କରିବିନି, ଭାତ ପରେ କରିବି, ମାନେ 12ଟା ବେଳକୁ। ଏବେ ଖାଲି ଇଏ କରିଦେବି। ଆଉ ଆପଣମାନଙ୍କ ସହିତ ଆଜି ଆକ୍ଚୁଆଲି ସମ୍ପୂର୍ଣ୍ଣ ଲକ୍ଷ୍ମୀ ଯିବି, ତ ସେଥିପାଇଁ କାଲିକି ଅଡ଼ିସନ୍ ଅଛି, ତ ଆପଣମାନଙ୍କ ସହିତ ସେ ବିଷୟରେ ସେୟାର କରିବି ହେଲା। ସବୁ କାମ ଦାମ ସରିଯାଉ, କ'ଣ କ'ଣ ମଗେଇଛି ମଧ୍ୟ ଦେଖେଇବି।
ବକୁଲୁ, ବାଏ। ଗାଡ଼ିଆକୁ ନାଇଁ, ଗାଡ଼ିଆକୁ ନାଇଁ। ମୋଡ଼ି ଦो, ମୋଡ଼ି ଦो ମାମୁଁ, ମୋଡ଼ି ଦो। ଜାନା ଜାନା ଭାଇ, I I I. Bye ଲୋ, ବାଏ। କାଲି ଆଇବ ମ, କାଲି ଆଇବ ମ। କୁଆଡ଼େ କୁଆଡ଼େ ହେଠି? I I ରାତି I, I ରାତି ଆଇଲେ ନ ଯିବୁ। ଏ ବାବା, I ରାତି I. ଗେଲ କରିଦେ, ଗେଲ କରିଦେ ଭାଇ, ଗୋଟେ ଗେଲ କରିଦେ। ଆ ଏପଟେ ବାଏ କରିଦେ, ଏପଟେ ବାଏ କରିଦେ। ବାଏ କରିଦେଲ, ବାଏ କରିଦେଲ। ଏ ଦେଖ, ବାଏ କରିଦେତି। ହଁ ବାବା, କାନ୍ଦୁନ ନା। ଗୋ ଖେଡ଼ା ତ ଧରେଇ ଯା, ଧରେଇ ଯା। କାହିଁ ପକେଇଲୁ ସେମିତିଆ ବଳିଆ ଗା ଲଗେଇଥାନ୍ତୁ ଆଣିକିରି।
ସରିଯାଇଥାନ୍ତା।
ସରୁ କଣ କରିଥାନ୍ତୁ ରଖିକି ତୁ ଚାଟିଥାନ୍ତୁ।
ମୋର ଲଗେଇଲା ବେଳୁ ଅଧା ସରିଯାଇଥାନ୍ତା।
ତ ସାଙ୍ଗମାନେ, କାଲିକି ଆକ୍ଚୁଆଲି ସମ୍ପୂର୍ଣ୍ଣ ଲକ୍ଷ୍ମୀ ଯିବି, ତ ସେଇଥିପାଇଁ ଏଠି ଫେସ୍ ପ୍ୟାକ୍ ଲଗାଉଛି।
କଫି ବେସନ।
କଫି, ବେସନ, କ୍ଷୀର। ଦୁଷ୍ଟ ଆଜି ଏକ୍ଜାମ କେମିତି ଦେଇଛି?
କେତେ ମାର୍କ ପଳେଇଲା?
ଭଲ ହେଇଛି ନା ନାଇଁ କହ?
ଭଲ ହେଇଛି ମାତ୍ର।
ଗୋଟେ ମାର୍କ ଛାଡ଼ି ଦେଇଛି ହେଲା। ଆଉ କି ଦୁଃଖ! ମାର୍କ କେତେ ଆଣୁ ଜଣା ପଡ଼ିବ ଆଉ। ଆଜି ଖାଲି ମୋର ବାଁ ଆଖିଟା ଡେଉଁଛି ଖାଲି ହେଲା। ଡେଉଁଛି ମୋ ବାଁ ଆଖି ଆଜି କିଏ ଦେଖେ। ଦୁଷ୍ଟୁ, ସାଇଜରେ ଲଗା। ଆଜି କିଏ ଆସିବ କି ସେଟା ଟିକିଲା ନାଇଲେ। ଭଲ ଲଗାଲେ ତୁ, ସେଥିପାଇଁ ପାଣି ମିଶାନା। ସାୟୁ, ରାଗେ ନାଲ, ତୁ ଭିଡିଓ କରିପାରୁନୁ। ଆଉ ଟିକେ ବଡ ହେଲେ କରିଦୁ ହେଲା, ପ୍ଲିଜ। ଥାଉ ଥାଉ ଥାଉ, ଧର ଧର ଧର, ଛାଡ଼ ଛାଡ଼, ନେ ଧରଲେ ଧରଲେ। ସୋ ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ଦେ ପ୍ଲିଜ। ଆଉ ଦୁଷ୍ଟୁ ସ୍କୁଲରୁ ଆସିଲା ପରଠୁ ମୁଁ ସକାଳେ ଯୋଉ କରିଥିଲି ରୋଷେଇ, ସେ ତାପରଠୁ ଆଉ ଭଲସେ ଭିଡିଓ କରିନି। ଆକ୍ଚୁଆଲି ଟିକେ ପ୍ରାକ୍ଟିସ ଚାଲିଥିଲା, ଡ୍ୟାନ୍ସ ଗୋଟେ ପ୍ରାକ୍ଟିସ କଲି। କଣ ମୁଁ ସେଟା କହିବି ଟିକେ ପରେ। ଯଦି ଅଭିଙ୍କର ଫୋନ ମିଳୁଛି ତାହେଲେ ମୁଁ ଡ୍ୟାନ୍ସ ଷ୍ଟେପ୍ କରିକି ଦେଖେଇବି। ଆକ୍ଚୁଆଲି ରାଉତରେ କରିବା। ସୋ ଗୁଡ୍ ଇଭିନିଂ ସାଙ୍ଗମାନେ। ତ ସାଇ ଏବେ ହଟ ଲଗେଇ ବସିଥିଲା କି ସିଏ ମୋ ଭିଡିଓ କରିବ କହିକି, ତାକୁ ଭିଡିଓ କରିବାକୁ ଦେଲିନି। ଗୋଟେ ଭିଡିଓଟା ଏବେ ସନ୍ଧ୍ୟା ସମୟ ଆସିଗଲାଣି 6ଟା। ତ ସିଏ ଖାଇଲା, ଇଏ ଖାଇଲା, ଦୁଷ୍ଟୁ ସ୍କୁଲରୁ ଆସିଲା ପରେ ଖାଇଥିଲା, ଆଉ ଖାଇନି। ଏବେ କଫି ଟିକେ ପିଇବାକୁ ମହାରାଣୀକି ମନ ହେଲା, ତ ଦି ଜଣ ଯାକ କଫି ପିଇଲୁ। ଆଉ କଫି ଫେସ୍ ପ୍ୟାକ୍ ଫେସ୍ରେ ଲଗେଇଲି ଯେମିତି ଦେଖିଲେ, ତ ଧୁଆ ଧୁଇ କରିକି ଆସିଲି, ବାସ୍ କ୍ଲିନ୍ ଦେଖାଯାଉଛି ଫେସ୍ଟା। ତ ହେଲା। ତ ଆଉ ସେତେବେଳେ ଖରାବେଳଠୁ ଆଉ ମୁଁ ଭିଡ଼ିଓ କରିନି। ରୋଷେଇ ହେଲା ଭାତ, ଡାଲି, ଫୁଲକୋବି, କ୍ୟାପ୍ସିକମ୍ ଆଳୁ ଭଜା। ତାପରଠୁ ଆଉ ମୁଁ ଭିଡ଼ିଓ କିଛି କରିନି। ଆକ୍ଚୁଆଲି ମୁଁ ଆଉ ଗୋଟେ ପ୍ରାକ୍ଟିସ୍ କରୁଥିଲି ଗୀତର, କୋଉଥିପାଇଁ ଆପଣମାନେ କହିବାକୁ ପଡ଼ିବନି, ସମ୍ପୂର୍ଣ୍ଣ ଲକ୍ଷ୍ମୀ ପାଇଁ। ତ ମତେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପାଇଁ ଡକରା ଆସିଲା କାଲି। କାଲି ଆକ୍ଚୁଆଲି କଲ୍ ଆସିଥିଲା କି ଜିକେ କୋଶ୍ଚିନ୍ ଏସବୁ ପଚରା ପଚରି ହବ। ଯେମିତି ଆପଣ ଅଡିସନରେ କ'ଣ ପଚରା ହୁଏ ମୁଁ କହିବାକୁ ପଡ଼ିବନି, କାହିଁକିନା ଆପଣ ଅଲରେଡି ଟିଭିରେ ଦେଖିବେ। ତ ଦେଖାଯାଉ ସିଲେକ୍ଟ ହଉଛି କି ନା, ସେଇଟା ଗଲା ପରେ ଜଣା ପଡ଼ିବ ମୋ ପରଫର୍ମାନ୍ସକୁ ଦେଖିକି। ତ କଣ ଯେ ଜିକେ କୋଶ୍ଚିନ୍ ଟିକେ ଦେଖିଥିବ, ଦେନ୍
ମୋ ବୁକ୍ ଦେବେ କି ଜିକେର?
ଦେଖିଆ। ଆଉ ବୁକ୍ କଣ ଯେ କଲଚର ଉପରେ ଟିକେ ଦେଖିଥିବ ଆମର, ଆଉ ହିଷ୍ଟ୍ରି ଉପରେ ଟିକେ ଦେଖିଥିବ କହିଛନ୍ତି। ଆଉ ଦିଟା ସଙ୍ଗ ପ୍ରାକ୍ଟିସ କରିଥିବ। ତ ମୁଁ ଗୋଟେ ଆକ୍ଟିଂ ମଧ୍ୟ କରିଛି, ଯୋଉଟା କି ଦୁଷ୍ଟୁ ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି କହିବେ। ମୁଁ ଏବେ ଦେଖେଇବି ନା ନାଇଁ, କି ସେଇଟା ଏଲାଉ କରୁଛନ୍ତି କି ନାଇଁ ଆକ୍ଟିଂ କରିବା ପାଇଁ ମୁଁ ଜାଣିନି। ବାକି ଡ୍ୟାନ୍ସ ଗୋଟେ ପ୍ରାକ୍ଟିସ କରିଛି ଗୋଟେ ଗୀତରେ।
ଦିଟା ନା?
ଦିଟା ସଙ୍ଗରେ ପ୍ରାକ୍ଟିସ କରୁଛି, ଗୋଟେ ମଡର୍ନ ସଙ୍ଗରେ ଦିଟା କହିଛନ୍ତି, ଦିଟା ମଡର୍ନ ସଙ୍ଗରେ ଆଉ ଗୋଟେ କଣ ଯେ ଆମର ଭକ୍ତି ସଙ୍ଗରେ, ମାନେ ସେ ଯୋଉ ଆମର ଭୋଜନରେ। ତ ଭୋଜନରେ ଗୋଟେ କରିଛି ଆଉ ମଡର୍ନ ସଙ୍ଗରେ କରିଛି ଗୋଟେ ରାମାରେ ରାମାରେ, ଆଉ ଗୋଟେ ସେ ସଙ୍ଗଟା ଆମର କଣ ଯେ ସେଇଟା ଦହି ହାଣ୍ଡି କଣ କନେଇର, ମୁଁ କହୁଛି ହେଲା ପରେ। ତ ପ୍ରାକ୍ଟିସ କରୁଛି, ଗୀତଟା ମନେ ପଡୁନି। ମାନେ ଆସୁନି, ମାନେ ଏତେ ସାରା ଗୀତ ନା କହ୍ନେଇର ଉପରେ ଏଇ ଗୀତଟା କରିଛି, ତ ଆପଣଙ୍କୁ କହିବି। ତ ସେଥିଲାଗି ସମ୍ପୂର୍ଣ୍ଣ ଲକ୍ଷ୍ମୀର ଡକରା ଆସିଲା, ତ ମୁଁ ମାଇଣ୍ଡ ପ୍ରିପେୟାର କରି ରଖିଥିଲି ଆଗରୁ। ସେଥିଲାଗି ମୁଁ ଅର୍ଡର କରିଛି କିଛି ସାମାନ, ତ ସେଥିଲାଗି କାଲିକି ପିନ୍ଧିକି ଯିବି କହିକି। ମୁଁ କୋଉ ଶାଢ଼ୀଟା ପିନ୍ଧିକି ଯିବି ଦେଖେଇବି ମଧ୍ୟ ଆପଣମାନଙ୍କୁ। ବ୍ୟାଗଟା ଦେଖି ଆଣିତି ଧନ। ସୋ ଏଇଟା ମୁଁ ପିନ୍ଧିକି ଯିବି, ଯୋଉଟାକି ହାଲକା ଫୁଲକା ଭଲ ଲାଗିବ କହିକି। ବାହାରେ ଭିତରୁ ଏଇଟା ପିନ୍ଧିକି ଯିବି, ଏଇ ପଶାପଲ୍ଲୀଟା, ରେଡ୍ ପାଟଟା। ତ ଏଇ ପଶାପଲ୍ଲୀ ପାଟଟା ପିନ୍ଧିକି ଯିବି। ଆଉ ଦୁଷ୍ଟ, ସରି, ସାଇର ଡ୍ରେସ୍ ଅଲରେଡି ପ୍ୟାକ୍ କରିଦେଇଛି। ଦୁଷ୍ଟର ମଧ୍ୟ ବହୁତ ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ କଣ କରିବା, ତାର ଏକ୍ଜାମ ପହର ଦିନକୁ, ହିନ୍ଦୀ ଏକ୍ଜାମ, ତ ସିଏ ବସି ପଢୁଥିଲା। ମୁଁ କହିଲି ଟିକେ ଆସ ମାମା, ଭିଡିଓ କରିଦେବୁ। ତ କାଲି ତା ପିଇସି ଘରେ ତାକୁ ଛାଡ଼ିଦେବି। ସେଇଠୁ ଏଇଠୁ ଯିବା ଆସିବା କରିବା ପାଇଁ ସୁବିଧା ହବ ତ ପିଇସି ଘରକୁ, ନହେଲେ ତା ମାଇଁ ପାଖରେ ମଧ୍ୟ ଛାଡ଼ିଥିଲେ ବି ହେଇଥାନ୍ତା, କିନ୍ତୁ ମାଇଁ ପାଖରେ ଗଲେ ଆଗେ ଦି ଭାଇ ଭଉଣୀ ଝଗଡ଼ା ଝାଟି କରିବେ, ତାପରେ ଟିକେ ଦୂର ହେଇଯିବ, ଡିଷ୍ଟାନ୍ସ ଟିକେ ହେଇଯିବ। ତ ସେଥିଲାଗି ପିଇସି ଘରେ ତାର ଛାଡ଼ିଦେବି। ମୁଁ କଥା ହେଇଲିଣି ଅପାଙ୍କ ସହିତ, ଅପା ଆଉ ଦୁଷ୍ଟୁ ତମ ଘରୁ ଯିବ, ରହିବ ଦିନଟି ଯା, ସନ୍ଧ୍ୟା ହେଲେ ତା ପାପା ସହିତ ଆସିଯିବ। ତ ଏମିତି ଅଛି ପ୍ଲାନିଂ। ସକାଳୁ ଉଠିବା ପାଇଁ ଖେଚେଡ଼ି ବନେଇକି ନେଇକି ଯିବାର ଅଛି, ଗୋଟେ ଟାଇମ୍ ଖାଇବା ବି ହେଇଯାଉ। ତାପରେ ଦେଖିବା, ବାହାରେ ବିସ୍କେଟ ଟିକେ ଖୁଆଇବି। ତାପରେ ରାତିକି ଦେଖିବା କଣ କରିବା, କାହିଁକି ନା ରାତି ଯଦି ସୁଟିଂ ତାଙ୍କେ କହିଛନ୍ତି ରାତି ବି ହେଇଯିବ। ତ ରାତିକି ଆଉ ହେଇଗଲେ ମୁଁ ଆରଥରର ଭଳି ଯୋଉ ପ୍ରିଭିୟସ୍ ଥର 2 ବର୍ଷ ତଳେ ଯାଇଥିଲି, ହଡ଼ବଡ଼ି ହେଇକି ଆସିଥିଲି, ସେମିତି ମୁଁ ଆସିବିନି। ମୁଁ ରାତି ସେଇଠି ରହିଯିବି। ତ ବେଡସିଟ୍ ଗୋଟେ ନେଇକି ଯିବାର ଅଛି, ସାୟୁ ଶୋଇବ କହିକି। ଆଉ ମୁଁ ମୋର ରାତି ପିନ୍ଧା ଡ୍ରେସ୍ କିଛି ନେଇକି ଯିବିନି, ଯୋଉଟା ପିନ୍ଧିକି ଯାଇଥିବି ସେଇଟାରେ ହିଁ ରିଟର୍ନ ଆସିବି, କାହିଁକିନା ଆଉ ଥରେ ବୋହିକି ନେଲା ବେଳକୁ ବଡ଼ ବିଜାର, ସେଇଠି କୋଉଠି ଚେଞ୍ଜ କରିବି ବସିକି। ତ ଯୋଉଟା ପିନ୍ଧିକି ଯାଇଥିବି ସେଇଟା ଏଇଟା ଚେଞ୍ଜ କରିଦେବି ପାଟ। ତାପରେ ଆଉ ଥରେ ସୁଟିଂ ସରିଲା ପରେ ଆଉ ଥରେ ନେଇକି ରାତି ମମି ନେଇକି ଯାଉଛି, ଆକ୍ଚୁଆଲି ମମିକି ନେଇକି ଯାଉଛି। ତ ମମି ରାତିକି ଆସିବେ, ଆଉ ଟିକେ ଗଲେ ଖା ପିଅ କରିକି ଆସିବେ। ଏବେ ତ ଖାଇବେନି ନା, ସେଥିଲାଗି ଆମ ଘରେ ତ ତାଙ୍କେ ଖାଇକି ଆସିବେ। ଆସିଲା ପରେ ସକାଳୁ ଆମେ ଟ୍ରେନରେ ଯିବୁ। ତାକୁ ଉଠିଲା ପରେ ସକାଳୁ ଉଠିକିରି ଆ ପାଇଁ ରୋଷେଇ କରିବାର ଅଛି, ଏମାନଙ୍କ ପାଇଁ ବ୍ରେକଫାଷ୍ଟ ବନେଇକି ଯିବାର ଅଛି। ତ ମୁଁ ଭାବୁଛି ରୁଟି, ମୋ ଦୁଷ୍ଟକୁ ବାଇଗଣ ମସଲାଟା କାଲି ବନେଇଥିଲି, ଆପଣ ଦେଖିଥିବେ, ତ ଘୋଷା ଲଗେଇଛି, ବାଇଗଣ ମସଲା ବନେଇ ଦିଅ, ଏବେ ଖାଇବି ଆଉ ସକାଳୁ ଖାଇବି। ତ ସେଥିଲାଗି ମୁଁ ଭାବୁଛି ବନେଇକି ପଳେଇବି, ତ ବ୍ରେକଫାଷ୍ଟ ତାଙ୍କ ପାଇଁ ହେଇଯିବ। ତ ଏମିତି ସରିଲା କଥା। ତ ହଁ, ଏବେ କଣ କଣ କହୁଥିଲି, ମମି ଆସିଲା ପରେ ତାଙ୍କର ଆଉ ସାମାନ କିଛି ମୁଁ କହିଲି କିଛି ନେଇକି ଯିବାନି, ଖାଲି ତମେ ଯୋଉଟା ପିନ୍ଧିକି ଯାଇଥିବ ସେଇଟାରେ ହିଁ ରହିଯିବା, କାହିଁକିନା ରାତି ସାରା ତ ସୁଟିଂ ଚାଲିବ, ସାଉଣ୍ଡ ଆସିଥିବ, ସେ ହଲରେ ତ ଅନ୍ଧାର, ତାପରେ ଫ୍ୟାନ୍ ଏତେ ନାହିଁ। ତ ମୁଁ ଯେତିକି ଜାଣିଥିଲି 2 ବର୍ଷ ତଳେ ଯାଇଥିଲି, ଏବେ କଣ ଇମ୍ପ୍ରୁଭ କରିଥିବେ ଜଣା ନାହିଁ। ତ ସେଥିଲାଗି ମୁଁ କହିଲି ସେଇଠି ସାଇ ଆଟଲିଷ୍ଟ ଶୋଇପଡୁ, ଆମେ ରାତି ଯାହା ରହିଯିବା, ସକାଳୁ ହଉ 5:30, 4:30, 5ଟା ହଉ ଟ୍ରେନ୍ ଧରିକି ଘରକୁ ଆସିଯିବା। ସକାଳ 8ଟା ବେଳକୁ ଆମେ ଘରେ ହାଜିର ହେଇଯିବା। ଆଉ ରାତିରେ ଯଦି ସୁଟିଂ ସରିଯାଉଛି, ଇନକେସ୍ କାଲି ଜଲ୍ଦି ଯଦି ସୁଟିଂ ସରିଯାଉଛି ରାତିକି, ତାହେଲେ ମଧ୍ୟ ରିଟର୍ନ ହେଇକି ଆସିଯିବୁ। ନାଇଁ ଯଦି ସରୁନି, ଲାଷ୍ଟ ଟ୍ରେନ୍ 9:30ରେ ଅଛି ଗୋଟେ, ଯଦି ବି ସେତେବେଳେ ବି ସରିଯାଉଛି ତ ଘରକୁ ଆସିଯିବୁ। ଯାଇ ନାହିଁ ଯଦି ଆସୁନି ତ ମିଳୁନି ଯଦି, ତାହେଲେ ଆସିବୁନି ଆଉ। ତ ଏମିତି ସବୁ ପ୍ଲାନିଂ ଅଛି ଆମର ମାଇଣ୍ଡରେ। ତ ମୁଁ କିଛି ଅର୍ଡର କରିଛି, ତ ଯିବି କହିକି ସମ୍ପୂର୍ଣ୍ଣ ଲକ୍ଷ୍ମୀ ପାଇଁ। ତ ସେଥିଲାଗି ଏଇଟା ଦେଖନ୍ତୁ, ସେଇଟା ସହିତ ମ୍ୟାଚ୍ ହବ କହିକି ଚୁଡ଼ି ସେଟ୍ଟା ଅର୍ଡର କରିଛି। କେତେ 185 ଏମିତି କଣ ପଡ଼ିଥିଲା ଏଇଟା। ଇଏ ଗୋଟେ, ତାପରେ ଗୋଟେ ବନ୍ ଆସିଲାନି, ତ ଦିଟା ବନ୍ ନେଇକି ଆସିଛି, ଯୋଉ ଆମର ଇଏ ବନ୍। ଜାଣିନି କାଲିକି ହେୟାର କେତେ ବନ୍ କରିବି ନା ଖୋଲା ଛାଡ଼ିବି ଜଣା ନାହିଁ, କାଲି ଗଲା ପରେ ଜଣା ପଡିବ। ଇଏ ଗୋଟେ, ଦିଟା ଆକ୍ଚୁଆଲି ଆସିଛି, ତ ଏଇଟା 100 ରୁପି। ତାପରେ ଦେଖୁନାହାନ୍ତି କେତେ ହେୟାର ସର୍ଟ କରିଦେଲି, କାଲି ହିଁ, କାଲି ନାହିଁ ପହରଦିନ କାଟିଦେଲି। ତ କାଲି ନାହିଁ ପହରଦିନ କାଟିଦେଲି।
କାଲି।
ଏ ପ୍ଲିଜ ଦେ, ବିଚାର କରନା ର, ତୁ ଚୁଡ଼େଇଛୁ ନା ର। ତ ଦେଖୁନାହାନ୍ତି କେତେ ସର୍ଟ କରିଦେଲି, ଏତିକି ଥିଲା, ଏବେ ଏତିକି ଥିଲା, ଏତିକି ଏତିକି କାଟି ଦେଇଛି ହେଲା। ଏବେ 5 ମାସ, ସୋନାଲର ବାହାଘରଠୁ 6-7 ମାସ ଭିତରେ ଏ ବର୍ଷରେ ଭାବି ନିଅନ୍ତୁ 5 ଥର ପାଖାପାଖି କାଟିଲିଣି, ଖାଲି ଏତିକି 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 କରିକି। ସେ କଲର ଚୁଟି ଗୁଡ଼ା ଥିଲା ତ ଘୋଡ଼ା ଲାଞ୍ଜ ଭଳି ଆଉ ଟିକେ ଦେଖାଯାଉଥିଲା। ତ ଦେଖନ୍ତୁ କଲର ଚୁଟି ଗୁଡ଼ା ବି ପଳେଇଲାଣି, ଏବେ ମୋ ଚୁଟି ଓରିଜିନାଲ ହେୟାର କଲର ଆସିଗଲା, ଆଉ ହେୟାର ବି ଫଲ୍ ହଉଛି। ତ ସେଥିଲାଗି ଇଆଡୁ ଲାଞ୍ଜ ହେଇଗଲେ ମୁଁ କାଟି ଦଉଛି ହେଲା। ତ ହେୟାର କଟ୍ କରିଦେଇଛି। ରହ ରହ ରେ, ମୁଣ୍ଡ ଖରାପ କରୁଛୁ ଗୋଟେ। ହଁ, ଛୁନା କହିଲେ ଛୁଁଛି ଏକା ଖାଲି। ତ କଣ କହୁଥିଲି, ଏଇ ଚୁଡ଼ି ସେଟଟା ନେଇକି ଆସିଛି, ଯେମିତି ଦେଖେଇଲି, ଏ ଚୁଡ଼ି ସେଟଟା ନେଇକି ଆସିଛି, ଛୁଇଁବୁନି ପ୍ଲିଜ। ଆଉ ଏଇଟା ମସଲା ଦାନିଟା ଗୋଟେ ନେଇକି ଆସିଛି, ଦେଖନ୍ତୁ। ତ ଏତିକି ସାମାନ ନେଇକି ଆସିଛି।
କଣ?
କାର୍ତ୍ତିକ ଦେ।
ତ ମସଲା ଦାନି ଗୋଟେ ନେଇକି ଆସିଛି, ଯୋଉଟା କି କେତେ 165 ଏମିତି କଣ ପଡିଲା। ତ ଏଇଟା ଏମିତି ମସଲା ଦାନିଟା ସବୁ ରହିବ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ସବୁ ଯାହା ଯେମିତି ରହିବା କଥା କହିକି। ସାତଟା ଅଛି ଏ ଭିତରେ, ମାନେ ଷ୍ଟୋରେଜ କଣ୍ଟେନରଟା। ତ ସେଥିଲାଗି ଏଇଟା ନେଇକି ଆସିଛି। ମତେ ଏଇଟାର ନିହାତି ଜରୁରତ ଦରକାର ଥିଲା, ସେଥିଲାଗି ମୁଁ ଏଇଟା ନେଇକି ଆସିଲି। ଆଉ ମେନ୍ ଜିନିଷ, ମୁଁ ଗୋଟେ ହାର ନେଇକି ଆସିଛି ମଧ୍ୟ ଅନଲାଇନରୁ। ତ ଆପଣମାନଙ୍କୁ ପିନ୍ଧିକି ଦେଖଉଛି। ଏଇଟା ମୁଁ ନେଇକି ଆସିଛି ହେଲା, ଏଇ ଗୋଲ୍ଡ ହାରଟା ନେଇକି ଆସିଛି। ତ ହଁ ଲେ, ତ ଏବେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଭାଇ, ମୁଁ ଏଇ ଗୋଲ୍ଡ ହାରଟା ନେଇକି ଆସିଛି। ତ କେମିତି ଲାଗୁଛି କହିବେ। ଏଇଟା ଆକ୍ଚୁଆଲି ଗୋଲ୍ଡ ହାରଟା ଏମିତି କି ଏଇଟା ହଉଛି, ହଁ ଲେ, 1 ଗ୍ରାମ ଗୋଲ୍ଡଟା। ତ ଏଇଟା କେତେ ମୁଁ ଆଣିଛି ଅନଲାଇନରୁ ଆମର ଏଥର। ଆରେ ପିନ୍ଧି ହବନି ପୁରା। ହଁ, ଓ ଦେଖେଇଦେବେ ଏମିତି ହିଁ। ତ ଏଇଟା ହଉଛି 1 ଗ୍ରାମ ଗୋଲ୍ଡ ହାରଟା। ଏବେ ଏତେଟାରେ ସୁନା ତ 70,000 ଅଛି, ସୁନା କୋଉଠୁ ନେଇକି ଆସିବା? ତ ମୁଁ ଆପଣମାନଙ୍କୁ ଧୋକା ରଖିବାକୁ ଚାହୁଁନି। ଏଇଟା ମୁଁ ନେଇକି ଆସିଛି ଆମର ଫ୍ଲିପକାର୍ଟରୁ। କେତେ ପଡ଼ିଥିଲା, 1900 କଣ ଏମିତି ପଡ଼ିଛି। ତ ଇୟରିଂ ଆଉ ଏଇ ରାଣୀ ହାର। ତ ତା ଡିଜାଇନ ଦେଖନ୍ତୁ, ବଡ଼ ସୁନ୍ଦର ଅଛି। ବାକି ଟିକେ ହିଁ ଛାଡ଼ି ଯାଇଛି, ବାକି ଚଳିବ।
ଝାପ୍ସା ଝାପ୍ସା କରିଦଉଛି ସେ ଲାଇଟନିଂ।
ଏବେ
ହଁ।
ତ ଏଇଟା ହଉଛି ଇୟରିଂ ତାର। ମତେ ଏଇ ଇୟରିଂ ଦେଖିକିରି ଆଣିଛି। ଆଉ ଏଇଟା ରହ, ତ ଆପଣଙ୍କୁ ଯଦି ଦରକାର ତାହେଲେ ମୁଁ ଦେଇଦେବି ଆପଣଙ୍କୁ ୟାର କୋଡ କିମ୍ବା କୋଡ ତ ନୁହଁ, ଲିଙ୍କ। ତ ଏଇଟା ଗୋଟେ, ଏଇଟା ଚେନ୍ ହାରଟା, ଚେନ୍ଟା ହେଲା। ଦେଖନ୍ତୁ, ରେଡ୍ ପାଟ ଉପରେ ଏଇଟା ଭଲ ଲାଗିବ କହିକି, ପୁରା ଗୋଲ୍ଡ, ପୁରା ଚକ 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 କରୁଛି। ଦେତିଆ ବା, ହଁ ପିନ୍ଧିଆ। ଏଇଟା ଆଉ ଏଇଟା ତ କେମିତି ଲାଗୁଛି କହିବେ। ମୋର ଏଇ ଚୁଡ଼ି ଆଉ ଏଇ ଜୁଏଲାରୀ, ଖାସ କରିକି ଏଇ ଇୟରିଂ ଆଉ ମୋର ଏଇ ସୁନା ହାର କେମିତି ଲାଗୁଛି କହିବେ ହେଲା। ଆଉ ଏଇଟା, ଏଇ ଇୟରିଂଟା ଗୋଟେ ନେଇକି ଆସିଛି। ଏଇଟା 155 ନା ଏମିତି କଣ ପଡିଛି। ଏଇଟା ଯୋଉଟା ପିନ୍ଧିଛି, କିନ୍ତୁ ମୁଁ ଟିକେ ମଝିରେ କ୍ରେକ୍ ଆସିଛି। ତ ଦେଖାଯାଉ କଣ କରୁଛି, ରିଟର୍ନ କରିକିନା ରଖି ଦେଖିବା ଆଉ। ତ ଏଇଟା ଏମିତି, ଏଇଟା ଗୋଟେ ଆଉ ଏତିକି ଆଣିଛି ହେଲା। ଏଇଟା ଡେଲି ୟୁଜ୍ କରିବାକୁ ଆଣିଥିଲି, ଭଲ ଲାଗୁଥିଲା କହିକି। ତ କାହିଁକି ନା ଏଇଟା ରିଙ୍ଗ ଟାଇପରଟା, ତ ମତେ ଏମିତି ଶୋଇଲେ ହେଲେ ମତେ ଏଇଟା ବାହାର କରିବାକୁ ପଡିବ ରାତିକି ହେଲା। ଆଉ ବାକି ଯେତିକି ଇୟରିଂ ନା, ଲାଇକ୍ ଏମିତି ଡେମ୍ପ ବାଲା ଯାକ ହେଲା, ଯୋଉ ପଛପଟ ଯାକ ଶୋଇଲି ମାନେ ମୋ କାନକୁ ଖୁଞ୍ଚି ହବ। ଆଉ ଏଇ ଯାକ କଣ ଦେଖନ୍ତୁ, ଖୁଞ୍ଚି ହେବାର ନାହିଁ, ତ ଆରାମରେ ଶୋଇ ହବ। ଆଉ କିନ୍ତୁ ଏ ଯାକ ଖୁଞ୍ଚି ହେବା ଲାଗି ମତେ ବିଲକୁଲ ବି ଭଲ ଲାଗୁନି, ତ ସେଥିଲାଗି ମୁଁ ବାହାର କରିଦଉଛି ବାରମ୍ବାର। ତ ଭାବିଛି କି ଏଇଟା ଯଦି ଭଲ ନ ପଡୁଛି, ଏଇଟା ରିଟର୍ନ କରିକି ଆଉ ଗୋଟେ କଣ ନେଇକି ଆସିବି ହେଲା। ତ ଚାଲନ୍ତୁ, ମୋର ସବୁ ଯାହା ସବୁ ସପିଂ କରିଛି କେମିତି ଲାଗିଲା କହିବେ। ଏବେ ଏଇଠାରେ ରଖିଦେବା। ମୋର ହାର, ସ୍ପେଶାଲି ହାର ଆଉ ଇୟରିଂ କେମିତି ଲାଗିଲା କହିବେ। ପାଖରୁ ଦେଖୁ ବର୍ତ୍ତମାନ।
ଜୁମ୍ କରି ଦେଖିଦେଇଛି। ଦେଖିଦେଇଛି ଜୁମ୍ କରି।
ଦେଖନ୍ତୁ, ଫଟୋଟି କାଟିଛି, ରଖିଦେଇଥାଅ, ଟିକେ ରଖିଦେବି। ଫଟୋଟି କାଟି ପାଖରୁ ଏଇଠି କାଟିକି।
ଜୁମ୍ କରିଛି।
ହୁଁ, ନାଇଁ, ଜୁମ୍ ନାଇଁ, ସିନ୍ଦ୍ରିଆ ଫଟୋ ବାହାରି ପଡ଼ିବ।
ହୁଁ।
ସୋ ସାଙ୍ଗମାନେ, ହେଇଗଲା। ଏଇଟା ଦେଖନ୍ତୁ, ବାରମ୍ବାର ବାହାରି ପଡୁଛି। ଏଥିପାଇଁ ଅନଲାଇନରୁ ଜିନିଷ ଆଣିଲା ବେଳକୁ ଏଇଟା ଟିକେ ପ୍ରୋବ୍ଲେମ ହୁଏ। ବାକି ପ୍ରାଇସ୍ ୱାଇଜ ଭଲ ଅଛି ହେଲା। ତ ଆପଣମାନଙ୍କୁ ମୋ ହାର ଆଉ କାନର କେମିତି ଲାଗିଲା କହିବେ। ପୁରା ପିଓର ଗୋଲ୍ଡ ଭଳିଆ ଚମକୁଛି। କାଶ ଏମିତି ଚମକଟା ରହିଥାନ୍ତା। ମତେ ପ୍ରାୟ ଜଣ ପଚାରନ୍ତି, ଦିଦି, ଏ ଯୋଉ 1 ଗ୍ରାମ ଗୋଲ୍ଡ ନେଇକି ଆସ, ଏ ଯେ ଏମିତି ଚମକେ। ଆଶ୍ଚର୍ଯ୍ୟ, ସୁନାଟା ଦେଖୁଛନ୍ତି ଆମେ ପିନ୍ଧିଲେ କଳା ପଡିଯାଉଛି, ଇଏ ତ ଆମର ଆଉଥରେ 1 ଗ୍ରାମ ଗୋଲ୍ଡ। ହଁ, ଏତିକି ଡିଫରେନ୍ସ କି ଏଇଟା ଯଦି ବି ସୁନା ଆମର କଳା ବି ପଡିଗଲେ, ତାକୁ ଯଦି ଆମେ ମାଜି ଦଉଛନ୍ତି, ସିଏ ଆମର ଆଉଥରେ ସାଇନିଂ କରିବ। ଏ ଯାକ କଣ, ଯଦି ଆମେ 1 ଗ୍ରାମ ଗୋଲ୍ଡ ଯାହା ପିନ୍ଧୁଛନ୍ତି, ଡେଲି ୟୁଜ କରୁଛନ୍ତି, କିମ୍ବା ତାରେ ପାଣି ପଡିଲା କିମ୍ବା ଝାଳ ଲାଗିଗଲା, 1 ଗ୍ରାମ ଗୋଲ୍ଡରେ ପଡିଲେ ସେ କଳା ହେଇଗଲା, ମାନେ ଆଉ ସେ ଆଉ କିଛି ସାଇନିଂ ତାର କରିବନି। ହଁ, ଆଉଥରେ ଆପଣ ନେଇକିରି କାହା ପାଖକୁ ଯାହାଠୁ ଆଣିଥିବେ, ତାଙ୍କୁ ଆଉଥରେ ଯଦି ଆପଣ ଗ୍ୟାରେଣ୍ଟି ଥିବ 6 ମାସ କିମ୍ବା ବର୍ଷେ, ତାହେଲେ ଆପଣ ସାଇନିଂ କରେଇକି ନେଇକି ଆସିପାରିବେ ପଲିସିଂ କରିକି। ଯଦି ନାହିଁ, ତାହେଲେ ଆପଣ ଏଇଠି କୋଉଠି, ମାନେ ଆମର ବ୍ରହ୍ମପୁରରେ ବି ହଉଛି ପଲିସିଂ। ମୁଁ ହାଲାକି ଦେଇନି ମୋର କୋଉଟା ବି। ମୁଁ ଭାବିଛି ପଲିସିଂ କରେଇକି ନେଇକି ଆସି, ଏତେ ସାରା ହାର ଅଛି ତ ଦେଇକି ଆସିକି ପଲିସିଂ କରେଇକି ଭାବିଛି।
ସେ ଚୁଡ଼ି ସହିତ ଲାଗିଲାଣି।
ତ କଥା ସରିଯାଉ, ତାଠୁ ଛଡେଇବି। ତ ସେଥିଲାଗି ପଲିସିଂ କରେଇକି ନେଇକି ଆସିବି। ତ 1 ଗ୍ରାମ ଗୋଲ୍ଡରେ ସୁନା ଭଳି ଆପଣ ଖୋଜନ୍ତୁନି ଆଉ।
1 gram gold, 1 gram gold, ସୁନା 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 ଏକା, 1 gram gold, 1 gram gold ଏକା। ନିଜର ମନ ବୁଝିବା ପାଇଁ କହିକି ଆଣିବା କଥା ସିନା, ଆଉ ସୁନା ସହିତ ଇଏ କଣ କମ୍ପାରିଜନ ହେଇପାରିବ? ସେଇଟା ନୁହଁ। ବାକି ଡିଜାଇନଟା ଭଲ ଅଛି ହେଲା। ଇଣ୍ଡିଆରେ ଯଦି ଡିଜାଇନ ଯଦି ମାର୍କେଟରୁ ଗୋଲ୍ଡ କିଣୁଛନ୍ତି, ତାହେଲେ କମ ସେ କମ 3 ଲକ୍ଷ 4 ଲକ୍ଷ ଟଙ୍କା ପଡିଯିବ। ବଢିଆ ସୁନ୍ଦର ଅଛି ହାରଟା। ହଉ ଚାଲନ୍ତୁ, ମୋ ଡିଜାଇନ କେମିତି ଲାଗିଲା କହିବେ। ଦୁଷ୍ଟୁ ଯିବ ତାର ପାଠ ପଢିବ, ମୁଁ ଯିବି ମୋ ରୋଷେଇ କରିବି, ଆଉ ଟିକେ ଜିକେ ଫିକେ କୋଶ୍ଚିନ୍ ଟିକେ ପ୍ରିପେୟାର କରିବି। ମୋର ବି ଟିକେ ଏକ୍ଜାମ ଟାଇପର ନା କାଲିକି।
ମୁଁ ତମକୁ କିଛିଟା ପଚାରିକି।
ନାଇଁ, ତୁ ତାର ପଢିଲା ମା।
ପ୍ଲାସ୍ ପ୍ଲାସ୍।
ମୁଁ ଟିକେ ଦୁଷ୍ଟର ଜିକେ ବୁକ୍ ରୁ ଟିକେ ମାରିଦେବି, ବୁକଟା ମୁହଁଟା ମାରିଦେବି। ତ ଚାଲ, ରଖିଦେ ସେଟା ସିଆଡେ ନେଇକି।
କଣ କରୁଛନ୍ତି?
ମତେ ପଚାରୁଛି କଣ କରୁଛି ଭିଡିଓ ପକଉଚା। ନାଇଁ, କିଛି କା ବାହାର ଦେଖିଲି, ଦେଖ ଦେଖ, ହଁ।
और उसके ऊपर घास फूस से ढक दिया जाता था। घास फूस से ढक दिया जाता था। हाथियों को पता न चले, वे उस गड्ढे में गिर जाते थे। इस प्रकार हाथियों को पकड़ा जाता था।
लोग
हाथियों के दल भाग कर मुखिया गांव के आदमियों के साथ जब घर लौटा तो बाघों के पंजों के निशान देखकर लोग दंग रह गए।
ସୋ ସାଙ୍ଗମାନେ, ଏବେ ରାତିରେ ଚାଲିଛି ଖିଆ, ଡିନର, ରୁଟି ଆଉ କାଙ୍କଡ଼ ଭଜା। ଏଇ ମହାରାଣୀ ବାଇଗଣ ମସଲା ମନ ହେଇଥିଲା, ସେଥିଲାଗି ତା ପାଇଁ ରୋଷେଇ ହେଇଛି ହେଲା। ଏଇପଟେ ରୁଟି ଚାଲିଛି। ଆଉ ଯେହେତୁ ଗୁରୁବାର ତ ତାୱା ଉପରେ ହିଁ ଶିଖିବାକୁ ପଡ଼ୁଛି ମୋତେ। ଆଉ ଏଇଟା ବାଇଗଣ ମସଲା ହେଇଛି ହେଲା। ସୋ ସାଙ୍ଗମାନେ, ଏଠି ଏବେ ଆଉ ଯେମିତି କହିଲି, ରୁଟି ବନା ଚାଲିଛି ମୋର। ଆକ୍ଚୁଆଲି ସକାଳ ପାଇଁ ବନେଇ ଦେଉଛି, ଆଉ ମୁଁ ମଧ୍ୟ ନେଇକି ଯିବି ସାଙ୍ଗରେ। ତ ରୁଟି ଭଜା ଧରିକି ପଳେଇବି ସକାଳୁ। ଟିକେ ଭଜା, ଆଳୁ ଭଜା ଟିକେ କରିଦେବି ମୋ ପାଇଁ, ତ ଧରିକି ପଳେଇବି ସାଙ୍ଗରେ ରୁଟି ଆଉ ଭଜା। ଆଉ ସାଇ ପାଇଁ ଉଠିଲେ ଖେଚେଡ଼ି ବନେଇବି। କ'ଣ କହୁଥିଲି, ଆଉ ଭୁଲିଗଲି ହେଲା। ସିନୁ ଆସିଥିଲା, ମମିକି ଏବେ ଛାଡ଼ିକି ପଳେଇଲାଣି। ମମି ତାଙ୍କର ଧରିକି ଆସିଛନ୍ତି ରୁଟି ଆଉ ତରକାରୀ। ଏଇଠି ଖାଇବେନି ଯେହେତୁ ଘରେ ଆମର ଚାଲିନି କି ସେ ପିତୃ କ'ଣ ମାସ, ମାନେ ଆମ ପିତୃପକ୍ଷ, ସେଥିଲାଗି କହି ତାଙ୍କେ ଖାଇବେନି ମହାଳୟା ଯାଇ କହି ତାଙ୍କେ ନେଇକି ଆସିଛନ୍ତି ସାଙ୍ଗରେ ତାଙ୍କର। ଆଉ ମୁଁ ପିଲାମାନଙ୍କ ପାଇଁ ବନେଇଦେଲିଣି, ଏବେ ତାଙ୍କୁ ଖୁଆଇଦେବି। ରୁଟି ବନା ସରିଲେ ସକାଳ ପାଇଁ ବନେଇକି ରଖିଦେଉଛି। ମୁଁ ଅଭିଙ୍କୁ ଏବେ କହୁଥିଲି ଗରମ କରିଏ ସକାଳୁ ବାଇଗଣ ମସଲାଟା, ଆଉ ନଚେତ୍ ମୁଁ ଗଲାବେଳୁ ଯଦି ହବ ହେଲେ ଗରମ କରିଦେଇଥି। ରୁଟି ତରକାରୀ ଖାଇକି ତାକୁ ନେଇ ତା ପିସ୍ ଛାଡ଼ିଦେ। ଆପଣଙ୍କର ଯେଉଁ କାମ ଆପଣ ତାଙ୍କେ ସେ କରିବେ ହେଲା। ହଉ ଚାଲ, ମୁଁ ରୁଟି ବନାବନି କରିଦିଏ, ତାପରେ କଥା ହେଉଛି। ଏଇଠି ରହିଲେ ମମି ହେଲା। ଆଜି ଆମର ଶ୍ରାଦ୍ଧ ହେଲା, ଆଜି ଏକା ସରିଲା। ମନ୍ଦିରକୁ ଆସିଥିଲେ ସେ ଖରାବେଳେ, ଯେଉଁ କୁକୁଲ ଆସିନଥିଲା ସେ ଟାଇମ୍ରେ ଆସିଥିଲେ, କିନ୍ତୁ ଏଇଠିକି ଆଉ ନେଇକି ଆସିଲାନି ସିନୁ, ଘରକୁ ସିଆଡ଼େ ସିଆଡ଼େ ଧରିକି ପଳେଇଲା। ତ ରାତି ତ ଆଣିବ ଛାଡ଼ିବ, ସେଥିଲାଗି ଆଉ ଏଇଠିକି ଆଣିନଥିଲା। ହଁ, ଖାଇନଥିଲେ, ସରି, ସେଇଟା ବି ଠିକ୍। ମମି ବାବା ଦୁଇ ଜଣ ଯାକ କିଏ ଖାଇନଥିଲେ ତ ସେଥିପାଇଁ। ଚାଲ, ମୁଁ ମିଶୁଛି ଟିକେ ପରେ। ସାଙ୍ଗମାନେ, ମୁଁ ଜୋରରେ ସାଉଣ୍ଡ କରିପାରୁନି, ରାତିରେ ଆସିଗଲାଣି 1। ସୋ କିଚେନ୍ ଫିଚେନ୍ କ୍ଲିନ୍ ସରିଲା, ସମସ୍ତେ ଶୋଇଲେଣି, ଅଭ୍ୟାସ କଥା ସମସ୍ତେ ଶୋଇଲେଣି। ମୁଁ ମଧ୍ୟ ଯିବି ଶୋଇବି। କାଲି ସକାଳୁ ଉଠିବାର ଅଛି ଜଲ୍ଦି, ସିଆଡ଼େ କଟକ ଯିବାର ଅଛି ଅଭ୍ୟାସ କଥା ସୁଟିଂ ପାଇଁ। ତ ଦେଖାଯାଉ କାଲି କ'ଣ କେମିତି କ'ଣ ହେବ, ତ ଦେଖାଯାଉ। ତ ଚାଲନ୍ତୁ, ଏଇ ଭିଡ଼ିଓରୁ ମୁଁ ବିଦାୟ ନେବି। ବିଦାୟ ନେଲେ ହିଁ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓ ସେୟାର କରିପାରିବି ନା। ତ କାଲିକି ଦେଖାଯାଉ ମୁଁ ଭିଡ଼ିଓ ପୋଷ୍ଟ କରିପାରୁଛି କି ନା। ଯଦି ସମୟ ମିଳୁଛି ତ ନିହାତି ଭାବରେ ମୁଁ ଏଡ଼ିଟିଂ କରିବି। ଅଲମୋଷ୍ଟ ଏଡ଼ିଟିଂ ସରିଛି ମୋର, ବା ସେଇଟା ମୁଁ ଏଡ଼ିଟିଂ କରିକି ଏବେ ଲାଷ୍ଟ ପାର୍ଟଟା ଥିଲା, ଯେଉଁଟାକି ଭିଡ଼ିଓ ଏଣ୍ଡ କରିନଥିଲି, ସେଥିଲାଗି ଭିଡ଼ିଓ ଏଣ୍ଡ କଲି। ମୁଁ ଚାଲିଲି, ସକାଳୁ ଉଠିବାର ଅଛି ମୋତେ 5ଟାରୁ। ଆକ୍ଚୁଆଲି ଆଜି ଜଲ୍ଦି ଯିବିନି, 5:40, 6ଟା ପରେ ଟ୍ରେନ୍ ଅଛି, 7ଟା ପାଖାପାଖିରେ ଗୋଟେ ଟ୍ରେନ୍ ଅଛି, ସେଇଟାରେ ଯିବି। ତ ସେଥିପାଇଁ ଲେଟ୍ରେ ଟିକେ ଯିବି, ମାନେ 5ଟାରେ ଉଠିବି। ଚାଲନ୍ତୁ, ମୁଁ ଏଇ ଭିଡ଼ିଓରୁ ଆପଣମାନଙ୍କଠୁ ନେଲି ବିଦାୟ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଟିକେ ବି ଭଲ ଲାଗିଛି, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନ ଦେଖିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ମୁଁ ରହିଲି। Bye, I love you, take care, ଜୟ ଜଗନ୍ନାଥ, ଧନ୍ୟବାଦ।